ମାର୍କେଟକୁ। ତ ଜଷ୍ଟ ଛୋଟ ଭିଡ଼ିଓଟେ, ଇଭିନିଂ ୱାକ୍ କହିଲେ ଚଳେ। ଦେଖନ୍ତୁ ସାଙ୍ଗମାନେ, ସୋର ମାର୍କେଟଟା କେମିତି ଲାଗୁଛି ଇଭିନିଂ ଟାଇମ୍ରେ, ପୁରା ଜବରଦସ୍ତ। ସାଙ୍ଗମାନେ, ଇଭିନିଂ ଟାଇମ୍ରେ ଆମେ ଆସିଥିଲୁ। କେତେ ଜଣ? ସେ ଦୁଇ ଜଣ ଚାଲିଛନ୍ତି ଯେ, ସେ ହେଉଛନ୍ତି ମୋ ସୁରାବାଙ୍କ ଦୁଇ ଭଉଣୀ, ଆଉ ମୋ ସହିତ ଜଣେ ଅଛନ୍ତି, ଦେଖାଉଛି। ସାଙ୍ଗମାନେ, ଇଏ ହେଉଛନ୍ତି ଝିଆରୀ, ମାନେ ମୋ ଝିଆରୀ। ମୁଁ ତାଙ୍କ ମାଉସୀ, କିନ୍ତୁ ମାଉସୀ ଭଳିଆ ମୁଁ ଦେଖାଉନି। ଆଉ ତ ଇଭିନିଂ ଟାଇମ୍ରେ ଟିକେ ମସ୍ତି ଚାଲିଛି। ଆଉ ପିଲାମାନେ ଯାଉଛନ୍ତି ଠାକୁର ଦେଖିବା ପାଇଁ। ଛୁଆଟା ଅନଉନାହାନ୍ତି ମୋତେ, ପଳେଇ ଯାଉଛନ୍ତି।
ଏଟା ତ ଇଏ ଅଛି
ନା ଆଉଛି ଆଗର। ସାଙ୍ଗମାନେ ଦେଖନ୍ତୁ, କ'ଣ ଗୋଟେ ଡାକୁଛି ଯେ ଯାହା ଡାକୁ।
ଧ୍ୟାନ ଦେଇକି ଶୁଣନ୍ତୁ।
ଧ୍ୟାନ ଦେଇକି ଶୁଣନ୍ତୁ।
ସୋରୁମର ମଜା ନିଅନ୍ତୁ। କେଦାରନାଥ ଏହି ଏକ୍ସକ୍ଲୁସିଭ ସୋରୁମ ଠାରେ ଆପଣମାନଙ୍କୁ ମିଳିବ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ।
ଆଜ୍ଞା, ଗୋଟେ ନୂଆ ସୋରୁମ୍ ଖୋଲିଛି, ସେଠିକି ଯିବା ପାଇଁ ସେ ଆନାଉନ୍ସମେଣ୍ଟ କରୁଛନ୍ତି।
ସୋରୁମ୍ ଖୋଲିଛି।
ହଁ, ଦେଖନ୍ତୁ ସାଙ୍ଗମାନେ, ଏଇ ଘରଟା କେତେ ବଡ଼। ରହିଥୋଡ଼ି, ତଳୁ ଦେଖେଇବି ନା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ କେମିତି ହେଇଛି, କମେଣ୍ଟରେ ଜଣେ। ଅତି ସୁନ୍ଦର, ଅତି ସୁନ୍ଦର ହେଇଛି ଘରଟା।
ଭଡ଼ା ନେଇକି ଅଛନ୍ତି।
ଏଠି ଭଡ଼ା ଦିଆଯାଇଛି ନା?
ବୋଧହୁଏ। କିଛି କହୁନାହାନ୍ତି କାହିଁକି ସେ? ଲାଜ ମାଡୁଛି। କୁଆଡ଼େ ଆସିଛ ତମେ? ଆସିଛ କୁଆଡ଼େ? ଆସିଛ କୁଆଡ଼େ?
ଆସିଛେ ନାଚିତେ।
ନାଚିତେ ଆସିଛନ୍ତି ଏମାନେ। ହଉ, ଠିକ ଅଛି। ସନ୍ଧ୍ୟାରେ ସେଣ୍ଟରଟା ଏଠି ଛିଡ଼ା ହେଇକି ରେଷ୍ଟ ନେଉଛି, ଥକି ହେଇଛି ପୁରା।
ଦିନ ସାରା ଚାଲି ଚାଲିକା।
ଦିନ ସାରା ଚାଲି ଚାଲି। ସାଙ୍ଗମାନେ, ଆମେ ଇଭିନିଂରେ ୱାକ୍ କରିବା ପାଇଁ ଆସିଥିଲୁ। ଜଷ୍ଟ ସୁରମାଙ୍କ ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର, ତ ମୁଁ ଭାବିଲି ଟିକେ ସେଠୁ ବୁଲିଯିବା। ତ ଚାଲନ୍ତୁ ଯିବା, ସନ୍ଧ୍ୟାରେ ପ୍ରାର୍ଥନା ଟିକେ ଦେଖିଦେବା। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର। ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ।
ଯେମନ୍ତ ସମ୍ବୋଧନା କରି ଉଚେ ବୋଲିବ ହରି ହରି। ଶ୍ରୀ ଜଗନ୍ନାଥଙ୍କ ଅର୍ଚନ ଯେ ଜନ କରଇ ଦର୍ଶନ, ତାହାକୁ ପ୍ରସନ୍ନ ହୋଇଣ ହରି କରନ୍ତି ପୁଣ୍ୟଦାନ।
ଦେଖନ୍ତୁ ସାଙ୍ଗମାନେ।
ଦକ୍ଷିଣାୟନ ସଂକ୍ରାନ୍ତିରେ ହରିଙ୍କ ଲୀଳା ଯାତ୍ରା ଅଳ୍ପ ହେଉ ବା ବହୁ ଗୁଣ, ଅନ୍ତେ ଜୀବକୁ ମୁକ୍ତି ଦେଇ ପ୍ରତ୍ୟକ୍ଷ ଆନନ୍ଦ ମିଳଇ। ସେ କାଳେ ହରିଙ୍କୁ ଦେଖିଲି ମୁକତି ଭକ୍ତି ପ୍ରେମ ଅଜ୍ଞ ଜୀବଙ୍କୁ ଦୟା କରି ଯେମନ୍ତ ବିଶ୍ୱାସ ହୋଇବ, ସେଇ ମୁଖେ କହିଛନ୍ତି ସର୍ବ ପ୍ରଜାପତି ଯେ ବିଶ୍ୱକର୍ତ୍ତା ବେଦପତି ତାହା।
ସାଙ୍ଗମାନେ, ଦେଖିଲେ ତ ଇଭିନିଂ ଟାଇମ୍ର ମସ୍ତି କେମିତି କ'ଣ ଥିଲା, କ'ଣ ନାହିଁ। ମନ୍ଦିର ବି ଦେଖେଇଲି, ଜଗନ୍ନାଥ ମନ୍ଦିର। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, ମୋ ଇଭିନିଂ ଟାଇମ୍ ମସ୍ତି। ବାଏ।
ବିଷ୍ଣୁ।